ଏଥର ପୁରୀ ରଥଯାତ୍ରାକୁ ଏଆଇ ବେସ୍ଡ କରାଯିବ। ଅର୍ଥାତ୍ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା, ଅପରାଧୀ ଚିହ୍ନଟ ପାଇଁ ସମଗ୍ର ପୁରୀରେ 274ଟି ଏଆଇ ବେସ୍ଡ ସିସିଟିଭି ଲାଗିବ। ରଥଯାତ୍ରା ସମ୍ପର୍କିତ ସମସ୍ତ ସୂଚନା ଏକକ ଆପ୍ ମାଧ୍ୟମରେ ଭକ୍ତମାନଙ୍କୁ ଦିଆଯିବ। ରଥଯାତ୍ରା ପରିଚାଳନା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକରେ ଅଧ୍ୟକ୍ଷତା କରି ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୈଠକରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ପୁଣି କୋଭିଡ ସଂକ୍ରମଣ ଆଶଙ୍କା ବଢ଼ୁଥିବାରୁ ଥଣ୍ଡା ଜ୍ୱର ଲକ୍ଷଣ ଥିଲେ ଭକ୍ତମାନେ ପୁରୀ ଆସନ୍ତୁ ନାହିଁ। ସଚେତନତା ଦୃଷ୍ଟିରୁ ରଥଯାତ୍ରାକୁ ମାସ୍କ ଲଗାଇ ଆସିଲେ ଭଲ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ସମସ୍ତ ପିଏଚ୍ସି, ସିଏଚ୍ସିରେ ହିଟ୍ ଷ୍ଟ୍ରୋକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଓଆର୍ଏସ୍ କର୍ଣ୍ଣର ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।